The state level kabaddi men and women senior. ତ ଅନୁଗୁଳ ଜିଲ୍ଲା ପ୍ରଶାସନ, ଓଡ଼ିଶା କବାଡ଼ି ଆସୋସିଏସନ୍, ଆମର ଜିଲ୍ଲା ପ୍ରଶାସନ ତ କହିଲି ର ସମସ୍ତଙ୍କର ମିଳିତ ଉଦ୍ୟମରେ ଏ 3 ଦିନ ଧରିକିରି ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ଚାଲିଥିଲା ଏବଂ ୟା ପୂର୍ବରୁ ଖୋଖୋ ମଧ୍ୟ ଅନୁଗୁଳରେ ହେଇଥିଲା। ୟା ପରେ ଏଇକ୍ଷଣି ଯେଉଁ ହକି ୱାର୍ଲଡ଼ କପ୍ ହକି ଆନୁକୂଲ୍ୟରେ ଯେଉଁ ଜିପି ଲେବୁଲରେ ଭଲି ଆଉ କ୍ରିକେଟ୍ ଚାଲିଛି, ସେ ଜାନୁଆରୀ 4, 5 ସେ ସମୟରେ ଏହାର ଫାଇନାଲ୍ ହେବ, ଫାଇନାଲ୍ ଡିଷ୍ଟ୍ରିକ୍ଟ ଲେବୁଲ୍। ତ ମୋର ଖାଲି ଏତିକି କହିବା କଥା ଯେ ଆମେ ଯେହେତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍
ଯେଉଁ ଟିମ୍ ପୁରସ୍କାର ପାଇଛନ୍ତି, ସେମାନେ ତାଙ୍କର ଅନଲାଇନ ପାଇଁ ବ୍ୟାଙ୍କ ଆକାଉଣ୍ଟ ଆଇଏଫଏସସି କୋଡ ଆମର କବାଡି ଆସୋସିଏସନ ପାଖରେ ଅଫିସରେ ଜମା କରନ୍ତୁ।
ର ଆଗ୍ରହ ଅଛି ଏବଂ ସ୍ପୋର୍ଟସ ଅଫିସର ଜଣେ ୟଙ୍ଗ ମ୍ୟାନ୍, ତ ବିଭିନ୍ନ ବିଭିନ୍ନ ଖେଳର ଅତୀତରେ ଆମେ ଯେତିକି ଦେଖିବାକୁ ପାଇନଥିଲୁ, ଏଖିନି ବର୍ଷେ 2 ବର୍ଷ ଭିତରେ ଏଠି ବିଭିନ୍ନ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି।
ସେ ତାପରେ ଅନଲାଇନରେ ଟ୍ରାନ୍ସଫର ହେଇଯିବ।
ତେଣୁ ମୋର ଖାଲି ଆଗ୍ରହ ଅଛି, ଯେଉଁ କବାଡ଼ି ମୁଁ ପଚାରୁଥିଲି ଅନୁଗୁଳ ଟିମ୍ କେଉଁ ଲେବୁଲରୁ କଟିଲା, ଅନୁଗୁଳ ଟିମ୍ କ୍ୱାର୍ଟର ଫାଇନାଲରୁ କଟିଲା। ଏଠି ସ୍ପୋର୍ଟସ ଅଫିସର ମଧ୍ୟ କହୁଥିଲେ ଯେ ବଅଁରପାଳ ଆଉ ତାଳଚେର ଏଇ ଦୁଇଟା ବ୍ଲକରେ ପ୍ରାୟ କବାଡ଼ି ବଞ୍ଚିକିରି ଅଛି, କିନ୍ତୁ ଅନ୍ୟ କୌଣସି ବ୍ଲକରେ ନାହିଁ। ତ ଜିଲ୍ଲାପାଳମାନଙ୍କୁ ମୁଁ କଥା ହେବି, ଜିଲ୍ଲାପାଳଙ୍କୁ ଏଡିଏମ୍ ବି ଅଛନ୍ତି। ଆମେ ୟାକୁ ସ୍କୁଲ ଲେବୁଲରେ କେମିତି ଇଣ୍ଟ୍ରୋଡ୍ୟୁସ୍ ତ କରିବା କହିହେବନି, ସମସ୍ତେ ଜାଣିଛନ୍ତି କବାଡ଼ିଟା କ'ଣ। ତେଣୁ ଖେଳର ଆଗ୍ରହ ଜନ୍ମାଇବା ପାଇଁ ପିଇଟି ମାନଙ୍କର ହାଇସ୍କୁଲ ଲେବୁଲରେ କଲେ ତ ପିଲା ଧୀରେ ଧୀରେ ଉପରକୁ ଉଠିକିରି ଡିଷ୍ଟ୍ରିକ୍ଟ ଲେବୁଲ ଯିବେ ଏବଂ ଷ୍ଟେଟ୍ ଲେବୁଲ ମଧ୍ୟ ଯିବେ।
ମ୍ୟାଚ୍ 22 ତାରିଖରୁ ଆରମ୍ଭ ହୋଇଥିଲା। ଆମେ 21 ତାରିଖରୁ ଏଠି ଆମକୁ ଦିଆଯାଇଥିଲା ଆକୋମୋଡେସନ୍। 25 ତାରିଖ ଲାଷ୍ଟ ଡେଟ୍ ଥିଲା। ଏଠି ପୁଅ ପିଲା ହିସାବରେ 32ଟା ଟିମ୍, ଝିଅ ପିଲା 28ଟା ଟିମ୍ ଆମର ଏଠି ଜଏନ୍ କରିଥିଲେ ଅଲ୍ ଓଭର୍ ଓଡ଼ିଶାରୁ। 3 ଦିନ ଧରି ଖେଳ ହୋଇଥିଲା। ଖେଳରେ ଆପଣଙ୍କର ଚମ୍ପିଆନ୍ କଟକ ହେଲା ମେନ୍ରେ, ଓମେନ୍ ହେଲା ଇଷ୍ଟ କୋଷ୍ଟ ରେଲୱେ। ଏଠିକାର ଯାହା ଆକୋମୋଡେସନ୍, ଖାଇବା ପିଇବା ଯାହା ଯାହା ଥିଲା, ଏଠିକାର ସିଷ୍ଟମ୍ ବହୁତ ଭଲ ଥିଲା।
ମ୍ୟାଚ୍ ତ ବହୁତ ଭଲ ହେଲା। ଆମ ଅପୋଜିଟ୍ ଟିମ୍ ବହୁତ ଷ୍ଟ୍ରଙ୍ଗ ଥିଲା, ଆମ ଟିମ୍ ବି ସେମିତି ଷ୍ଟ୍ରଙ୍ଗ ଥିଲା। ତେଣୁ ଦୁଇଟା ଟିମ୍ ବହୁତ ଫାଇଟ୍ ହେଲା। ଫାଇଟ୍ ହେଲା ପରେ ଆମ ଟିମ୍ ବହୁତ ଭଲ ରେଜଲ୍ଟ କଲା, ଭଲ ଡିଫେନ୍ସ ବି କଲା, ଭଲ ବି ଖେଳିଲା। ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି। ମାନେ ଇଣ୍ଟରେଷ୍ଟ ବହୁତ। ଆମର ଟୁର୍ଣ୍ଣାମେଣ୍ଟଟା ଯେଉଁଠି ଆମ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟଟା ବହୁତ ଭଲ, ଆରେଞ୍ଜମେଣ୍ଟ ଭଲ ହେଇଛି। ନ୍ୟାସନାଲ୍ ପାଇଁ ଏବେ ଆମର ଯେଉଁ ଯିଏ ସିଲେକ୍ସନ୍ ପାଇଥିଲେ ତାଙ୍କର କ୍ୟାମ୍ପ ହେବ। କ୍ୟାମ୍ପ ହେଲା ପରେ ଆମର କ୍ୟାମ୍ପର ପରଫର୍ମାନ୍ସ ଦେଖି ଆମ ଟିମ୍ ରେଜଲ୍ଟ ନିଶ୍ଚିତ କରିବ। ଓଡ଼ିଶା ଟିମ୍ ନିଶ୍ଚିତ ରେଜଲ୍ଟ କରିବ।
सर, यहाँ का बहुत अच्छा खाने पीने का प्रबंध है। टूर्नामेंट भी बहुत अच्छी कराई है इन लोगों ने। सब कुछ टाइम पे हुआ है। हमें टूर्नामेंट भी बहुत अच्छी लगी है। सभी के साथ मैच भी अच्छे खेले हम।